ମୁଁ କେବେ କରିବାକୁ କୌଣସି କାମ ଡରେନି ନା ହାରିବାକୁ କୌଣସି କାମ କରେନି। ସବୁବେଳେ ହାରିବା ପାଇଁ କାମ କରେ ଆଉ ଲାଇଫ୍ରେ ଜିତେ। ତ ଏଇଟା ମୋ ଲାଇଫ୍ର ଷ୍ଟ୍ରଗଲ୍ ଚାଲିଛି, ଏଇଟା ମୁଁ ଚାଲିଛି। ମୋ ଜୀବନରେ ହାରିବାଟାକୁ ଗୋଟେ ଷ୍ଟ୍ରଗଲ୍ର ନେଇକି ସକ୍ସେସ୍ ଭାବି କାମ କରୁଛି, ଯେଉଁଟା ଦିନ ନା ଦିନ ସମୟ ଆସେ ମୋତେ ବହୁତ ସକ୍ସେସ୍ ଦେବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ସେଭିଂ ହେଇକିରି ବୋରୋ ପ୍ଲସ୍ ଲଗେଇକିରି ତାପରେ କ'ଣ ଲଗେଇକି ଭେସଲିନ୍ ଲଗେଇ ଦେଇଛି ପୁରା। ଆଜି କେମିତି ଦେଖାଯାଉଛି କୁହନ୍ତୁ। ତ ଚାଲନ୍ତୁ, ଠାକୁର ପୂଜା ହେଇଗଲାଣି, ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ କରିବା। ଆଉ ବହୁତ ଜୋରସେ ଭୋକ ଲାଗିଲାଣି, ଥଣ୍ଡା ଥଣ୍ଡା ବି ଲାଗୁଛି ଭାଇ ଆଜି ଏତେ ଜୋର ମାନେ ସକାଳୁ ସକାଳୁ। ତ ସେଇ ଥଣ୍ଡା ପାଗରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବି। ତ କାଲି ନେଇ ଆଇଲି ବୋରୋ ପ୍ଲସ୍ ଆଉ ଭେସଲିନ୍। ମୁଁ ଦେଖିଲି ଝିଅମାନେ ଲଗେଇ କ'ଣ ଚକଚକ୍ ମାରୁଛନ୍ତି ଆଉ ପୁରା ସୁନ୍ଦର ଦେଖାଯାଉଛନ୍ତି, ବାସ୍ନା ହେଉଛି। ମୋ ଜଣେ କହିଲା ଏଇଟା ଆଣିଛି, ଏଇଟା ଏମିତି ପକେଟ୍ ରଖିବି, ପକେଟ୍ ଥାଉ, କାଲି ଆଜି ଲଗା ହେବ ପୁରା ପକେଟ୍ରେ। କାଲି ପୁରା ଏତେ କଦଳୀ ଆଣିଛନ୍ତି ପ୍ରଭାତ ବାବୁ, ପୁଣି ଆହୁରି ବହୁତ ସାରା କଦଳୀ ଅଛି। ତ ଏଇଟା ମୁଁ ଏତିକି ଦେଖେଇଲି, ଆମ ଡବାରେ ଆହୁରି ଅଛି। ତ ଆଜି ହେଉଛି ରବିବାର ଭାଇ, ମାର୍କେଟରେ କେହି ଲୋକ ନାହାନ୍ତି, ପୁରା ଫାଙ୍କା ଫାଙ୍କା ଲାଗୁଛି। ଦେଖିପାରିବେ ଆମ ହନୁମାନ ମନ୍ଦିର କେମିତି ଲାଗୁଛି। ଜୟ ସୀତାରାମ। ତ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରାଯାଉଛି ଯେ ଲାଇଫ୍ରେ ଆପଣ ଯାହା କର, ଜୀବନରେ ଗୋଟିଏ ଭୁଲ କରିବନି, ଯେଉଁ ଭୁଲଟା ଆପଣଙ୍କ ପରିବାର, ଆପଣଙ୍କ ଲାଇଫଷ୍ଟାଇଲ୍, ଆପଣଙ୍କର କରେଣ୍ଟ ଯେଉଁ ଜୀବନ ମାନେ ଯାପନ କରୁଛନ୍ତି, ସବୁ ଜିନିଷକୁ ବର୍ବାଦ କରିଦେବ। ମୋ ଲାଇଫ୍ରେ ଯଦି ସବୁ କିଛି ବର୍ବାଦ ହେଇଛି, ମୁଁ ମୋ ଲାଇଫ୍ରେ ଗୋଟିଏ ଭୁଲ କରିଥିଲି, ଯେଉଁଥିପାଇଁ ସବୁ ଜିନିଷ ମୋ ଲାଇଫ୍ରେ ବର୍ବାଦ ହେଇଯାଇଛି। ତ ସେଇ ଜିନିଷକୁ ମୁଁ ଆଜି ରିଅଲାଇଜ୍ କରୁନି, ବହୁତ ଦିନ ହେଲା ରିଅଲାଇଜ୍ କରୁଛି। ତ ମୁଁ କେବେ ଭୁଲ ତ ସେଇଟା ହେଇଯାଏ ଲାଇଫ୍ରେ ଅଟୋମେଟିକ୍, ମଣିଷ ତା ଟାଇମ୍ରେ ଜାଣିପାରେନି। ତ ଯାହା ଭୁଲ ହେଇଛି ସେଥିପାଇଁ ଭଗବାନଙ୍କ କତିରେ ନିଜେ ଶରଣ ଦେଇଛି, ଭଗବାନ ମୋତେ କ୍ଷମା ବି କରିଦେଉଛନ୍ତି, ମୋତେ ବହୁତ ସାରା ଆଗକୁ ନେଇଛନ୍ତି। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯାଇପାରିବି। ତ ଏତିକି ବିଶ୍ୱାସ ଭରସା ମୋ ଉପରେ ରଖନ୍ତୁ। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଟ୍ରାଫିକ୍ ଜାମ୍। ତ ଏଇଠି ସବୁ ଖ୍ରୀଷ୍ଟମାସ ପାଇଁ ସବୁ ଜିନିଷ ବିକ୍ରି ହେଉଛି। ତ ଆଗକୁ ଅଛି ମେରି ଖ୍ରୀଷ୍ଟମାସ। ତ ଏମାନେ ସବୁ ସେଲ୍ଫି ନେଉଛନ୍ତି, କେମିତି ବେପାର କରୁଛନ୍ତି, ସେଲ୍ଫି ନେଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଲାଇଫ୍ଟାକୁ। ତ ଏଇଟା ଦେଖିପାରୁଥିବେ ଆମର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଭିତରଟା। ଏଇଟା ହେଉଛି ଛାତ୍ରାବାସ 6 ଏଇଟା ଅଛି। ଟାଇମ୍ ଆସି ହେଇଗଲାଣି ପାଖାପାଖି 10ଟା। ତ ସକାଳୁ କିଛି ଖାଇନି, ତ ଯାଇ ଖାଇଦେବା ଫାଷ୍ଟ। ତ ଏଇଠି ସବୁ ବଢ଼ିଆ ବଢ଼ିଆ ମିଠା ଅଛି। ତ ଖାଇସାରିଲା ପରେ ଗୋଟେ କିଛି ଗୋଟେ ମିଠା ଖାଇଦେବା ଲାଷ୍ଟ। ସକାଳୁ ଖାଇଦେବା ବରା, ଇଡଲି, ଚଟନି, ସମ୍ବର ସବୁ ଅଛି। ଫାଇନାଲି ଆଣିଲି ଗୋଟେ ଛେନା ଗଜା, ଏଇଟା ଗୋଟେ ମିଠା ଅଛି। ତ ଦୁଇଟା ମିଠା ଖାଇବା। ଆଉ ଆଜି ମୋ ଲାଇଫ୍ରେ ବହୁତ ଖୁସି ଅଛି। କ'ଣ ପାଇଁ ଜାଣିଛନ୍ତି ନା? ମୁଁ ମେହନତ କରୁଛି, ଷ୍ଟ୍ରଗଲ୍ କରୁଛି, ସେଇଟା ହେଉଛି ମୋ ଲାଇଫ୍ରେ ସବୁଠୁ ଖୁସି। କାହିଁକିନା ସକ୍ସେସଟା ଆକ୍ଚୁଆଲି ସେଇଠୁ ହିଁ ଆସିଥାଏ, ନିଜ ଷ୍ଟ୍ରଗଲ୍, ନିଜ ମେହନତ, ନିଜ ଇମାନଦାରୀରୁ ହିଁ ଆସିଥାଏ। ଆସି ପହଞ୍ଚିଲି ପେଟ୍ରୋଲ ପମ୍ପରେ। ତ ଆଜି କେତେ ଟଙ୍କା ପକାଇବା? 200 ଟଙ୍କା ତେଲ ପକାଇଦେବା। ତ ଫାଇନାଲ୍ ଟାଇମ୍ ଆସିଗଲାଣି 2:30। ରୁମ୍ ଆସି ଶୋଇ ପଡ଼ିଥିଲି ଭାଇ, ଏତେ ବିରକ୍ତ ଲାଗିଲା ନା, ମାନେ ଶୋଇ ପଡ଼ିଥିଲି। ଆଉ ଥଣ୍ଡା ଥଣ୍ଡା ଏତେ ଲାଗୁଛି। ତ ଏବେ ଯାଇକି ପ୍ରଭାତ ଆମର ଯିବୁ ଖାଇବାକୁ। ତ ଭୋକ ଲାଗିଲାଣି ପ୍ରବଳ, ତ ମାନେ ଏତେ ଜୋର ଭୋକ ଲାଗୁଛି ସମ୍ଭାଳି ହେଉନି। ଚାଲ ଖାଇଦେବା ଫାଷ୍ଟ। ତ ଫାଇନାଲି ଖାଇଦେବା ଆସିଗଲା ଭାତ, ଏଇଠି ଗୋଟେ ମିକ୍ସ ଅଛି, ଆଳୁ ଭର୍ତ୍ତା, ଏଠି ମାଛ ତରକାରୀ ଅଛି। ଚାଲ ଖାଇବା। ତ ଫାଇନାଲି ଖାଇକିରି ପଳେଇ ଆସିଲୁ। ତ ପ୍ରଭାତ ଆମ ରୁମ୍ରେ ଛାଡ଼ିଦେଲି। ତ ମୋର କିଛି କାମ ଅଛି, ମାର୍କେଟକୁ ଯାଉଛି। ତ ଫାଇନାଲ୍ ହେଇଗଲା ସନ୍ଧ୍ୟାବେଳ ଭାଇ, ବହୁତ ଜୋର ଶୀତ ଲାଗୁଛି। ତ ପିଆ ଚାହା ପିଇଦେବା ଟିକେ ଆଉ। ତ ଫାଇନାଲ୍ ହେଇଗଲା ସନ୍ଧ୍ୟା, ଦେଖିପାରେ ଏଇ ଭ୍ୟୁଟା କେମିତି ବଢ଼ିଆ ଲାଗୁଛି, ଆକାଶର ଭ୍ୟୁଟା, ମାର୍କେଟର ଭ୍ୟୁଟା। ତ ଫାଇନାଲ୍ ଟାଇମ୍ ହେଇଗଲା ଆସି ରାତି 9ଟା ବାଜିଲାଣି। ତ ଏସ୍ବିଆଇରେ ଡିପୋଜିଟ୍ କରିବା ପଇସାର ଅଛି। ତ ଏ ପଇସା ଡିପୋଜିଟ୍ କରି ତ ଟ୍ରାନ୍ସଫର୍ ହେବ କାହାକୁ, ଡେଫିନେଟଲି ଆପଣମାନଙ୍କୁ ଜଣାଇବି। ତ ଏତିକି ସାରା ପଇସା ଅଛି ଡିପୋଜିଟ୍ କରିବାକୁ। ଭାଇ, ଏଇଟା ପଡ଼ିଗଲା। ତ ଏତିକି ପଇସା ଡିପୋଜିଟ୍ ହେବ। ତ ଟାଇମ୍ ହେଇଗଲାଣି ରାତି 12ଟା ହେଇଗଲାଣି। ତ ଆପଣମାନେ ଜାଣିଥିବେ ମୁଁ ଅନଲାଇନ୍ କିଛି କାମ କରେ, ଏମିତି ଓଲା ରାପିଡ଼ୋରେ ଆସି ରାଇଡ଼୍ କରେ। ତ ଏବେ ଜୟଦେବ ବିହାର ପାଖରେ ଅଛି। ତ ରାତିରେ ଏତେ ଥଣ୍ଡା ଲାଗୁଛି ନା, ତ ଜଷ୍ଟ ଏ କାମ ସରିଲା, ପଟିଆ ଜଣକୁ ଛାଡ଼ିଲେ, ଏବେ ରୁମ୍ ଖେଳୁଛି। ପାଖେ ଜୟଦେବ ବିହାର ପାଖାପାଖି ଅଛି। ତ ନିଜ କାମ କରିବାକୁ ପଡ଼ିବ। ରାତି 12ଟା ହେଲେ ବି ମୁଁ କାମ କରୁଛି, କାହିଁକିନା ମୁଁ ଡରିବାର ନାହିଁ କେବେ ଭାଇ। ନିଜ ଲାଇଫ୍ର ମାନେ ମେହନତ କରିବାକୁ ମୁଁ ସବୁବେଳେ ଚେଷ୍ଟା କରେ। ଯେତେ ମେହନତ ଅଧିକା କରିବ, ସେତେ ଲାଇଫ୍ରେ ବଡ଼ ସକ୍ସେସ୍ ପାଇପାରିବ। ତ ଚାଲନ୍ତୁ, ଯାହା ହେଉଛି ଲାଇଫ୍ରେ ସବୁ ଜିନିଷକୁ ଗ୍ରହଣ କରିବା ଦରକାର, ସମୟ ହିସାବରେ ଚାଲିବା ଦରକାର। କୌଣସି ଜିନିଷକୁ ନେଇକରି ଇଗୋ, ଆଟିଚ୍ୟୁଡ଼୍ କିଛି ଜିନିଷ କରିବା ନାହିଁ ଦରକାର। ନିଜ କର୍ମକୁ ନେଇକରି ନିଜେ ବଞ୍ଚିବା ଦରକାର। ତ ଟାଇମ୍ ହେଇଗଲାଣି 12ଟା 45। ତ ମୁଁ ଏବେ ପହଞ୍ଚିଲି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଏଇଟା ଦେଖିବେ କଳିଙ୍ଗ ଷ୍ଟାଡ଼ିୟମର ପଛପଟଟା। ତ ଖାଇବା ଖୋଜୁଥିଲି, ଖାଇବା କିଛି ମିଳୁନି, କାହିଁକିନା ଏତେ ରାତିରେ କେଉଁଠି ଖାଇବା ମିଳିବ? ତ ଦେଖିବା, ରୁମ୍କୁ ପଳେଇବା, ରୁମ୍ରେ ଯାହା ଥିବ ଖାଇଦେବା, ନହେଲେ ସେମିତି ଶୋଇପଡ଼ିବା। ତ ଏମିତି ଏମିତି କଷ୍ଟ କରିବାକୁ ପଡ଼ୁଛି ଭାଇ। ଆଉ ସନ୍ଧ୍ୟାବେଳେ କିଛି ବ୍ଲଗ୍ସ ବନେଇ ପାରିଲିନି, ନହେଲେ ବହୁତ ବ୍ୟସ୍ତ ରହିଯାଇଥିଲି। ମାନେ ସନ୍ଧ୍ୟାବେଳେ ଏତେ ମାନେ ରାସ୍ତା ବହୁତ ଜାମ୍ ଥିଲା ଆଉ କାମ ବି ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ କିଛି ବ୍ଲଗ୍ସ ବନେଇ ପାରିନଥିଲି। ତ ଚାଲନ୍ତୁ, କିଛି ମିଳୁନି ମାନେ ରୁମ୍କୁ ରିଟର୍ନ କରିଯିବା। ଏ ରାସ୍ତା ଲାଇଫ୍ରେ ସବୁବେଳେ ମନେ ରହିବ। ଏ ରାସ୍ତାରେ ମୋ ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ ଦେଖୁଛି, ଆଉ ସମୟ ଆସିବ ଏଇ ରାସ୍ତାରେ ନିଜ ଲାଇଫ୍ର ସକ୍ସେସ୍କୁ ଦେଖିବି। ତ ଯେଉଁମାନେ ଆଜି ମାନେ ଥଟ୍ଟା ପରିହାସ କରୁଛନ୍ତି ପଇସା ନାହିଁ ବୋଲି, ଯେଉଁମାନେ ଯାହା ବି କହୁଛନ୍ତି, କେବେ ବି ମୁଁ କୌଣସି ଟାଇମ୍ରେ ଦୁଃଖ କରୁନି, କାହିଁକିନା ସବୁ ଜିନିଷର ଗୋଟେ ମାନେ ଫ୍ଲକ୍ଚୁଏସନ୍ ଥାଏ। ସମୟ ଆସେ, ପୁଣି ଲାଇଫ୍ରେ ସବୁ ଜିନିଷ ପରିବର୍ତ୍ତନ ହୋଇଯାଏ।
ତ ପରିବର୍ତ୍ତନ ହେବାକୁ ହେଲେ ଆପଣଙ୍କୁ ଟାଇମ୍ ଦରକାର, ଯେଉଁ ଟାଇମ୍ଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବନି, ଟାଇମ୍ ହିଁ ଲାଗିବ। ତ ସେ ଟାଇମ୍କୁ ଆପଣ ଅପେକ୍ଷା କରିବାକୁ ପଡ଼ିବ ଲାଇଫ୍ରେ, ତାହେଲେ ଆପଣ ଲାଇଫ୍ରେ କିଛି ଜିନିଷ କରିପାରିବେ। ତ ଗାଡ଼ି ହେଉଛି ମୋର ସବୁଠୁ ଲାଇଫ୍ର ବେଷ୍ଟ ଫ୍ରେଣ୍ଡ। ଏ ଗାଡ଼ି ବିନା ମୋର ଆଉ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି। ତ ଏଇଟା ମୋ ଲାଇଫ୍ର ସବୁଆଡ଼ ସବୁ ଦୁଃଖ ଏଇ ହିଁ ଦେଖୁଛି। ଆଉ ଏଇ ଦୁଃଖ ମାନେ ଏଇ ଗାଡ଼ିଟାକୁ କେବେ ଭୁଲି ପାରିବିନି। ଏଇ ଗାଡ଼ିଟା ମୋ ଲାଇଫ୍ର ସବୁଠୁ ଖରାପ ସିଚୁଏସନ୍ରେ ମୋ ସହିତ ସାଥ ଦେଇଛି। ମାନେ ମୁଁ ଆପଣଙ୍କୁ କହିବି, ଯଦି ଶେଷ ଏମିତି ଏମିତି ଟାଇମ୍ରେ ମୋତେ ମାନେ ମୋ ସହିତ ଅଛି ଏ ଗାଡ଼ି, କେବେ ବି ଧୋକା ଦେଇନି। ତ ଏ ଗାଡ଼ିକୁ କେବେ ବି ମୁଁ ଭୁଲି ପାରିବିନି। ମୋ ଲାଇଫ୍ରେ ମୁଁ ଯେତେ ସକ୍ସେସ୍ ହୁଏ, ଏ ଗାଡ଼ିଟାକୁ ରଖିବି। ଆଉ ତ ଆ ପୂର୍ବରୁ ଗୋଟେ ଗ୍ଲାମର୍ ବି ଥିଲା, ସେ ମୋ ଲାଇଫ୍ର ବହୁତ ଷ୍ଟ୍ରଗଲ୍ ଦେଖିଛି ଆଉ ସେ ବି ମୋତେ ବହୁତ ସକ୍ସେସ୍ ଦେଇଥିଲା। ଆଉ ଏଇ ୟୁନିକର୍ନ ବି ମୋତେ ବହୁତ ସାରା ମୋର ଷ୍ଟ୍ରଗଲ୍ ଦେଖୁଛି, ଇଏ ବି ଦିନେ ମୋ ସହିତ ରହିବ। ଆଉ ଏଇଟାକୁ କେବେ ମୁଁ ଭୁଲି ପାରେନି। ତାକୁ ନିଜ ମାନେ ସାଙ୍ଗ, ନିଜ ଭାଇ, ନିଜ ବନ୍ଧୁ ଦେଖିବାକୁ ମୁଁ ଟ୍ରିଟମେଣ୍ଟ କରେ। ମାନେ ମୋ ଗାଡ଼ିର କିଛି ଯଦି ହେଇଯିବ ନା, ତାହେଲେ ମୋ ଲାଇଫ୍ରେ ମୁଁ ମାନେ ବହୁତ କିଛି ମାନେ ଏମିତି ହରେଇ ଦିଏ, ଏମିତି ମୋତେ ଲାଗେ। ତ ରାସ୍ତାରେ କେହି ନାହାନ୍ତି ଭାଇ, ମୁଁ ଏକା ଏକା ଯାଉଛି। ତ ଭାବୁଥିବ ମାନେ କେମିତି କେମିତି ଫିଲ୍ ହେବ ଭାଇ ଲାଇଫ୍ରେ। ଏସବୁ ଜିନିଷ ବହୁତ ମେମୋରେବଲ୍ ରହିବ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଗଲି। ତ ଫ୍ରେଶ୍ ଫ୍ରେଶ୍ ହେଇଗଲି, ଚାଲ ଯିବା ଖାଇଦେବା। ଫାଇନାଲି ହେଇଛି ସାଧା ତଡ଼କା, ଏଇଠି ରୁଟି ଅଛି, ଚାଲ ଖାଇଦେବା। ତ ଫାଇନାଲି ଖାଇବା ପିଇବା ସରିଗଲାଣି, ଯାଇ ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି, ବହୁତ ରାତି ହେଇଗଲାଣି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.